ପବିତ୍ର ବାହୁଡ଼ା ଯାତ୍ରା ଯେତେବେଳେ ଆଜି ଚାଲିଛି, ସେତେବେଳେ ସାରା ଓଡ଼ିଶାରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଯେଉଁ ଭାବାବେଗ ଦେଖାଯାଉଛି, ତାହା ଆଜି ବିଞ୍ଝାରପୁରରେ ଏକ ଲଜ୍ଜାଜନକ ଘଟଣା, ସମଗ୍ର ରାଜ୍ୟକୁ ମଧ୍ୟ ଏହା ନିନ୍ଦିତ କରୁଛି। ଯେତେବେଳେ ଯାଜପୁର ଜିଲ୍ଲାର ଇଏ ବିଞ୍ଝାରପୁର ବ୍ଲକର ଅରେଇଠାରେ ଯେତେବେଳେ ଯୁବକମାନେ ଛୋଟ ଛୋଟ ରଥ କରି ରାସ୍ତା ଉପରେ ରଖି ବିଭିନ୍ନ ଯାତ୍ରୀମାନଙ୍କୁ ଅଟକାଇ ସେମାନଙ୍କଠୁ ଚାନ୍ଦା ମାଗୁଥିଲେ, ଏଭଳି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବଂ ଏହାପରେ ଯେତେବେଳେ ସେହି ରାସ୍ତା ଦେଇ ବିଞ୍ଝାରପୁର ବ୍ଲକର ବିଡ଼ିଓ ଏବଂ ବ୍ଲକର କିଛି କର୍ମଚାରୀମାନେ ନିଜ ଗାଡ଼ିରେ ଯାଉଥିଲେ, ସେ ସମୟରେ ମଧ୍ୟ ସେଇ ଯେଉଁ ଯୁବକମାନେ, ଉନ୍ମୁକ୍ତ ଯୁବକମାନେ ରହିଛନ୍ତି, ସେମାନେ ବିଡ଼ିଓ ଏବଂ ଯେଉଁ ବ୍ଲକର ଯିଏ କର୍ମଚାରୀ ରହିଛନ୍ତି ଦୀପକ ଦଳେଇ ଏବଂ ଅଭିଳାଷ ପତି, ଇଏ ଦୁଇ ଜଣଙ୍କୁ ପ୍ରଥମେ ଅଟକାଇଥିଲେ। ସେମାନଙ୍କୁ ରଥ ପାଇଁ ଚାନ୍ଦା ମାଗୁଥିଲେ ଏବଂ ସେ ଯେତେବେଳେ ଚାନ୍ଦା ଦେବା ପାଇଁ ବାରଣ କରିଥିଲେ, ସେତେବେଳେ ଏହି ଦୁଇ ଜଣ ବ୍ଲକ କର୍ମଚାରୀଙ୍କୁ ଯୁବକମାନେ ନିସ୍ତୁକ ଭାବରେ ମାଡ଼ ମାରିଛନ୍ତି। ଏବଂ ଯେତେବେଳେ ଏଭଳି ମାଡ଼ ମରାଯାଉଥିଲା, ସେହି ସମୟରେ ପଛପଟୁ ବିଡ଼ିଓ ଆସୁଥିଲେ, ନିଜ ସରକାରୀ ଚାରିଚକିଆ ଯାନ ନେଇ ଯେତେବେଳେ ଆସୁଥିଲେ ବିଡ଼ିଓ, ଏ ଘଟଣାକୁ ଦେଖି ସେ ଅଟକି ଯାଇଥିଲେ ଏବଂ ସେ ଯେତେବେଳେ ଓହ୍ଲେଇ ପଡ଼ିଥିଲେ ଏବଂ ତାଙ୍କୁ ମଧ୍ୟ ଉନ୍ମୁକ୍ତ ଯୁବକମାନେ ଯେଉଁମାନେ ରଥ ନାଁରେ ଚାନ୍ଦା ଆଦାୟ କରୁଥିଲେ, ସେମାନେ ମଧ୍ୟ ବିଡ଼ିଓ ଛବିରାଣୀ ସାହୁଙ୍କୁ ଚାନ୍ଦା ମାଗିଥିଲେ। ଯେତେବେଳେ ଛବିରାଣୀ ସାହୁ ଚାନ୍ଦା ଦେବା ପାଇଁ ବାରଣ କରିଥିଲେ, ତାଙ୍କୁ ମଧ୍ୟ ବିଭିନ୍ନ ଦୁର୍ବ୍ୟବହାର କରିଥିଲେ ଏବଂ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ବିଡ଼ିଓ ତୁରନ୍ତ ବିଞ୍ଝାରପୁର ଥାନାକୁ ଖବର ଦେଇଥିଲେ। ଏବଂ ବିଞ୍ଝାରପୁର ଥାନା ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ସେଇ ଯେଉଁ ଯୁବକମାନେ ସେମାନେ ଛତ୍ରଭଙ୍ଗ ଦେଇଥିଲେ, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଞ୍ଝାରପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ଏବଂ ବିଡ଼ିଓ ମଧ୍ୟ ନିଜେ ଏ ନେଇ ଆମକୁ ସୂଚନା ଦେଇଛନ୍ତି ଯେ ଯେତେବେଳେ ସେ ଇଏ ମାଡ଼ଗୋଳ ଘଟଣା ଦେଖି ସେତେବେଳେ ଅଟକି ଯାଇଥିଲେ ଏବଂ ଯେତେବେଳେ ସେ ତାଙ୍କ ନିକଟକୁ ଯାଇଥିଲେ, ସେମାନେ ମଧ୍ୟ ସେ ବିଡ଼ିଓଙ୍କୁ ମଧ୍ୟ ଚାନ୍ଦା ମାଗିଥିଲେ। ଯେତେବେଳେ ସେ ଚାନ୍ଦା ଦେବା ପାଇଁ ବାରଣ କରିଥିଲେ, ସେତେବେଳେ ବିଡ଼ିଓଙ୍କୁ ମଧ୍ୟ ସେମାନେ ଦୁର୍ବ୍ୟବହାର କରିଥିବା ବିଡ଼ିଓ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଏଭଳି ଲଜ୍ଜାଜନକ ଘଟଣା ଯେତେବେଳେ ବିଞ୍ଝାରପୁର ଅଞ୍ଚଳରେ ଘଟିଛି, ଏହା ନିଶ୍ଚିତ ଭାବରେ ଯେଉଁଭଳି ଜଗନ୍ନାଥ ସଂସ୍କୃତିକୁ ବାଧା ପହଞ୍ଚାଇଛି ଏବଂ ଜଗନ୍ନାଥ ପ୍ରେମୀମାନଙ୍କୁ ମଧ୍ୟ ଆଘାତ ପହଞ୍ଚାଉଛି ଏଭଳି ଘଟଣା। ତେଣୁ ଏଭଳି ଯୁବକମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଭିନ୍ନ ମହଲର ଦାବି ହେବା ସହିତ ଏ ନେଇ ବିଡ଼ିଓ ମଧ୍ୟ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଛନ୍ତି। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁ, MBC TV.